ବାବା ଏଇ ତ ବାବା।
करो, उस पे करो, ऑनलाइन इस पे।
ନାଇଁ, ଆଉ ନାଇଁ। ଓ ବାସ୍ ବାସ୍, ମୁଠି ମୁଠି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ପଳେଇ ଆସିଛୁ ଟିକେ ମାର୍କେଟ। ଏଇଟା ହେଉଛି ପୁନାରେ, ଯେଉଁଟାକି ଆମେ ପଳେଇ ଆସିଛୁ। ଆମ ରୁମ୍ ପାଖାପାଖି ଅଛି ଗୋଟେ ସବଜି ମଣ୍ଡି, ଯେଉଁଟାକି ବହୁତ ବଡ଼ ମାର୍କେଟ। ଆଉ ମୁଁ ଏଠିକି ଆସିଛି ଆଗରୁ ଥରେ ଦୁଇଥର ଆସିଛି, ବଟ୍ ଏବେ ଆମକୁ ଆସିବାକୁ ପଡ଼ିଲା, ଯେହେତୁ ଆମେ ଓଡ଼ିଶାରୁ ଆସିଲୁଣି, ପରିବା ମାର୍କେଟିଂ କିଛି ହେଇନି, ତ ସେଥିପାଇଁ ଆମେ ମାର୍କେଟିଂ କରିବା ପାଇଁ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ପରିବା ରହିଛି, କ'ଣ କେମିତି ପରିବା ମିଳୁଛି, ଆଉ ସ୍ପେସିଆଲି ଆମ ଓଡ଼ିଶା ପରି ଦେଶୀ ପନିପରିବା, ଫ୍ରେଶ୍ ପନିପରିବା ମିଳୁଛି କି ନାହିଁ। ତ ଚାଲନ୍ତୁ ଦେଖିବା। ଏଇଠି କ'ଣ ନେବ? ଏଇଠି କ'ଣ ନେବ? ହାଁ, ଏଇଠି କ'ଣ ନେବ? ଏଇ ଶାଗ। ଶାଗ, ଶାଗ, ଶାଗ ଏଇ ଛୋଟ।
ମତେ ଫଲୋ କରିକି ଆସ, ମୁଁ ଆସୁଛି।
ଏଇଟା କ'ଣ ମାମା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କହୁନୁ? କର୍ନ, ସୁଇଟ୍ କର୍ନ ହେଲା। ସୁଇଟ୍ କର୍ନ ବନାଲେ ଖାଇବା ତୁମେ। ସୁଇଟ୍ କର୍ନ ବନା ଦେବ ତୁମେ।
3 କିଲୋ ଆଳୁ ନେଇ, 3 କିଲୋ ଆଳୁ ନେଇ।
ଆଳୁ ଅଛି, କିଲୋ ଅଛି।
କିଲୋ।
ଆଉ କିଲୋ ନେଇ ଆସ। ଏଇ ତ ବାବା ବାଛୁଛନ୍ତି ଆଳୁ। ଏ ବାବା ବାଛୁଛନ୍ତି ଆଳୁ। ଏଇ ବାବା, ଏଇ ତ ବାବା, ଏଇ ତ ବାବା, ଏଇ ବାବା। ହଁ, ଏଇ ତ ବାବା, ଏଇ ବାବା, ଏଇ ବାବା ତ ବାବା ସବୁ ପରିବା କିଣି ପକେଇଲେ। ସାଙ୍ଗମାନେ, ଆପଣମାନେ ପରିବା ସବୁ ଦେଖିଲେ, ଆଉ ପରିବାର ରେଟ୍ ବି ସେମିତି ବେଶୀ ନାହିଁ, ପ୍ରାଇସ୍ ସବୁ ରହିଛି। ଯେମିତିକି ଟମାଟୋ 10 ଟଙ୍କା କିଲୋ, ଆଉ ଫୁଲକୋବି 10 ଟଙ୍କା, ଶାଗ ଏମିତି 10 ଟଙ୍କା, କେଉଁ ବିଡ଼ାଟା 20 ଟଙ୍କା, ଏମିତି ସବୁ ଅଛି। ପରିବାର ପ୍ରାଇସ୍ ବହୁତ ହି ଶସ୍ତା ଅଛି। ତ ବର୍ତ୍ତମାନ ଶୀତ ଦିନ ଟାଇମ୍, ସେଥିପାଇଁ ପରିବାର ରେଟ୍ ସବୁ ଶସ୍ତା ଅଛି। ଦେନ୍ ଏମିତି ବେଶୀ ନଥାଏ, ସବୁବେଳେ ପରିବା ଲିମିଟେଡ଼୍ ଥାଏ, କେବେ ବି ଅଧିକ ରହିନଥାଏ। ଆଉ ଫଳରେ ବି ରେଟ୍ ସେମିତି 100 ଟଙ୍କା, 120 ପାଖାପାଖି ଏମିତି ସବୁ ରହିଛି। ଫଳର ପ୍ରାଇସ୍ ସେମିତି କିଛି ବେଶୀ ନାହିଁ। ଯେମିତିକି ଆମ ଓଡ଼ିଶାରେ ସବୁ ଫଳର ରେଟ୍ ଥାଏ 200, 250, 300 ପାଖାପାଖି ଏମିତି ଥାଏ ଫଳର ରେଟ୍। ଦେନ୍ ଏଠି ଫଳ ଏତେ ବି ରେଟ୍ ନୁହଁ, ସବୁ ପ୍ରକାର ଫଳ ଲିମିଟେଡ଼୍ ଥାଏ। ଆଉ ବେଳେବେଳେ ତ ପୁରା ବିଲକୁଲ ଶସ୍ତାରେ ମିଳିଯାଏ। ଯେମିତିକି ଅଙ୍ଗୁର, ଆପଣମାନଙ୍କୁ ଫଳ ମାନେ ଅଙ୍ଗୁର ସିଜିନ୍ରେ ଆପଣମାନଙ୍କୁ ମିଳିଯିବ 100 ଟଙ୍କାରେ 1.5 କିଲୋ, 2 କିଲୋ ଏମିତି ପାଖାପାଖି ଡାକୁଥିବେ। ସୋ ଆମ ଓଡ଼ିଶା ଅପେକ୍ଷା ମହାରାଷ୍ଟ୍ରରେ ଫଳର ରେଟ୍ ବହୁତ ଶସ୍ତା ରହିଛି। ଆଉ ସବୁବେଳେ ମୁଁ ଦେଖି ଆସୁଛି, ସବୁବେଳେ ଫଳର ପ୍ରାଇସ୍ଟା ବହୁତ କମ୍ ଥାଏ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଶସ୍ତାରେ ପନିପରିବା କି ଆଉ କିଛି କ'ଣ ଶସ୍ତାରେ ମିଳୁଛି, ଚାଲନ୍ତୁ ଦେଖିବା।
करो, उस पे करो, ऑनलाइन इस पे करो।
इसमें क्रैक व्रैक नहीं है ना?
नहीं, वो क्रैश होता ही नहीं माल, उसका गारंटी है बोल के।
तो फ्रेश है तो दो ना।
କମେଇବ।
हाँ भैया।
कितना है?
ये आपके पास नया कुछ नया पैकिंग रहेगा तो निकाल के
नहीं, ऐसा वैसा ही रहेगा। नया का जरूरत है, वाटर प्रूफ है।
वो 60 बोलती है क्या?
हाँ, 60।
तो को कम करिए।
50 ଟଙ୍କା, 50 ଟଙ୍କା।
50 बोला ना, इसमें इस पे करो ऑनलाइन, ठीक है। और कुछ लेने का आगे?
मैं क्या बोल रहा था, नया पैकेट है क्या, निकाल के दो।
सब इधर लगेगा। नया पीस उसमें इतना फास्ट बिकता है कि नया पैकेट रहता ही नहीं उसमें, कितना भी लाएंगे। इस पे करो।
ये सब कैसा है?
वो 40 का सेट है, चार चूड़ी है। और गले का, कान का कुछ करने का? इस पे करो 50।
ଏଇ ଛୋଟ ଛୁଆଙ୍କ କ୍ଲିପ୍, ଏଇ ଦେଖ ଏଇ।
पैकेट 20 का है, 10 10 किलो है, एक पैकेट 20 रुपये में आएगा। टिकले 10ला दोन।
ଗୋଟେ ଭଲ ଭଲଟା ବାଛି କଣ କଣ ନବୁ? କଣ ନବୁ ଚିନୁ? କଣ ନବୁ? କଣ ନବୁ? ନେଲ୍ ପଲିସ୍ ନବୁ? ହଁ, ନେଲ୍ ପଲିସ୍ ନବୁ?
इधर क्या है ना?
ମାମି।
ठीक है, हो गया। ये नाम है किरण राजेंद्र।
अरे हे, लेकिन
ଆପୁଲ, ଆପୁଲ, ଆପୁଲ କାହିଁ? ଏଇ ଆପୁଲ। ଆଉ ଏଇଟା କ'ଣ ମାମା? ଏଇଟା କ'ଣ? ଏଇଟା କ'ଣ? ଇଏ କ'ଣ? କୋଳି, ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର। ଏ ଦେଖ ଅଙ୍ଗୁର, ଏଇ ଦେଖ। ଏ ବଡ଼ ବଡ଼ ବି ଅଛି ନା? ବଡ଼ ବଡ଼ ବି ଅଛି। ଏଇ ଭାଇ କାଉଇ କାର୍ଟୁନ ଧୁଆ ଧୁଆ କିଛି ନାହିଁ। ତାର ତ ଗୋଲ୍ଡେନ୍ ଚାନ୍ସ। ହଁ, କେତେ ଖାଉଛି ଏଇଲେ ମାମା। ଏଇ ତୋର ୱାଟର ମିଲିୟନ ଚିନି ଆଇଲ। ୱାଟର ମିଲିୟନ, ଏଇ ୱାଟର ମିଲିୟନ, ୱାଟର ମିଲିୟନ କାଇଁ? ହଁ, ୱାଟର ମିଲିୟନ। ଆଉ ଏଇଟା କାଣି? ଏଇଟା ହେଉଛି ସପେଟା।
8 रुपये।
ଏଇଲା ମା ଟେଡି, ଟେଡି, ଏଇ ଟେଡି।
ଚାଲ, ନେଇକି ଲାଭ ନାହିଁ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେଉଁଟାକି କେମିତି କ'ଣ ପରିବା ମିଳୁଛି, କେମିତି କ'ଣ ଦେଶୀ ପନିପରିବା ମିଳୁଛି। ତ ଆପଣମାନେ ଦେଖିଲେ, ସବୁ ପରିବା ମିଳୁଛି ଯେମିତିକି ଆମ ଓଡ଼ିଶାରେ ମିଳେ, ଯେମିତିକି ପୁରା ଫ୍ରେଶ୍ ପନିପରିବା ସବୁକିଛି ମିଳେ। ଆଉ ଖାଲି ପରିବା ନୁହଁ, ପରିବା ମାର୍କେଟ ବାହାରକୁ ପଳାଇ ଆସିଲା ପରେ ତୁମକୁ ମିଳିଯିବ ଫଳ, ସବୁ ପ୍ରକାର ଫଳ ମିଳିଯିବ। ଯେମିତିକି ରାସ୍ତାରେ ସବୁ ଷ୍ଟଲ୍ ପଡ଼ିଥାଏ, ସେମିତି ପରିବା ମାର୍କେଟ ବାହାର ପଟକୁ ସବୁ ପ୍ରକାର ଫଳ ବି ବିକ୍ରି ହେଉଛି। ଆପଣମାନଙ୍କୁ ସବୁ କିଛି ମିଳିଯିବ, କିଛି ବି ଅସୁବିଧା ନାହିଁ। ଏମିତିକି ହସ୍ପିଟାଲ ବି ପାଖାପାଖି ରହୁଛି। କିଛି ବି ପ୍ରୋବ୍ଲେମ୍ ହେଲେ, ଛୋଟ ପିଲାମାନଙ୍କୁ ନେଇକି ଥଣ୍ଡା ଜ୍ୱର କିଛି ବି ହେଲେ ଆପଣଙ୍କୁ ସବୁଆଡ଼େ ସବୁ ହସ୍ପିଟାଲ, ଏମିତି ପ୍ରାଇଭେଟ୍ ହସ୍ପିଟାଲ 24 ଘଣ୍ଟା ଖୋଲା ରହୁଛି। କିଛି ବି ଅସୁବିଧା ନାହିଁ। ଆମେ ଯେଉଁ ଏରିଆରେ ରହୁଛୁ, ସେ ଏରିଆରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆମେ ରୁମ୍ ଚେଞ୍ଜ କରୁନାହୁଁ, ଅଲଗା ଜାଗା ସିଫ୍ଟ ଜମା ଇଚ୍ଛା ହେଉନି କରିବା ପାଇଁ, କାହିଁକିନା କେଉଁଠି କ'ଣ କିଛି ବି ପ୍ରୋବ୍ଲେମ୍ ଥିବ, ଯେଉଁଠିକି ପାଣି ପ୍ରୋବ୍ଲେମ୍ ଥାଇପାରେ, ଆଉ ଏମିତି ପରିବାପତ୍ର ବି ଫ୍ରେଶ୍ ମିଳୁନଥିବ, ମେଡ଼ିକାଲ ବି ପାଖରେ ନଥିବ, ଏମିତି ପ୍ରୋବ୍ଲେମ୍ ଥାଏ ମହାରାଷ୍ଟ୍ରରେ କିଛି କିଛି ଜାଗାରେ ଥାଏ। ତ ଆମେ ଯେଉଁ ଜାଗାରେ ରହୁଛୁ, ସେଠି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ଆମେ ରୁମ୍ ଚେଞ୍ଜ କରୁନାହୁଁ। ତ ବାସ୍ ଆମେ କିଛି ଫ୍ରୁଟ୍ ବି କିଣିଲୁ ଆଉ ପନିପରିବା ତ କିଣା ହେଲା। ଆପଣମାନେ ଦେଖିଲେ, ହଜବେଣ୍ଡ ପୁରା ବ୍ୟାଗ୍ ଫୁଲ୍ କରିଦେଇଛନ୍ତି। ତାପରେ ଶୋଷ ଲାଗିଲା ଆଉ ତାପରେ ଆମେ ବାହାରିଲୁ କିଛି ଆଖୁ ଜୁସ୍ ପିଇବା ପାଇଁ। ତ ଚିନୁ ତ ବହୁତ ଖୁସି, ସେ ପିଇବ। ତ ସେ ଦେଖିକି କହିସାରିଲାଣି କି ଜୁସ୍ ଜୁସ୍ ବୋଲି ସେ କହିସାରିଲାଣି। ତ ଆମେ ଏଠି ଜୁସ୍ ପିଉଛୁ। ତ ଛୋଟ ଛୋଟ ପିଲାମାନଙ୍କୁ ନା ବାହାରକୁ ଆଣିବା କଥା, କାହିଁକିନା ସେମାନେ ପ୍ରାକ୍ଟିକାଲି ଯେଉଁ ଜିନିଷକୁ ଦେଖିବେ ନା, ତାକୁ ବହୁତ ଜଲ୍ଦି ଆକ୍ସେପ୍ଟ କରନ୍ତି। ଆଉ ଆପଣମାନେ ତାକୁ ଘରେ ଥାଇକି ଯେତେ ବି ତାକୁ ସବୁକିଛି ଜଣାନ୍ତୁ, ପାଠ ପଢ଼ାନ୍ତୁ, ସେ ଯେତିକି ନ ଜାଣିବେ, ବାହାରକୁ ଆସିଲେ ବାହାରର ପ୍ରାକ୍ଟିକାଲି ସେମାନେ ସବୁକିଛି ଦେଖିବେ, ତ ତାପରେ ହିଁ ସେମାନେ ବହୁତ ଜଲ୍ଦି ସେମାନେ ସବୁ ଧରିନେବେ। ତ ମୋ ହିସାବରେ ଛୋଟ ଛୋଟ ପିଲାମାନଙ୍କୁ ବାହାରକୁ ଆଣିବା କଥା। ମୁଁ ତ ଆଣୁନଥିଲି ବାହାରକୁ, ଯେହେତୁ ତାକୁ ଥଣ୍ଡା ଜ୍ୱର ଏମିତି ଲାଗି ରହିଥିଲା ଆଉ ଥଣ୍ଡା ଦିନ ବି ଥିଲା। ତ ଏବେ ମୁଁ ଭାବୁଛି ତାକୁ ମଝିରେ ମଝିରେ ଏମିତି ମାର୍କେଟ ହଉ କି ଛୋଟ ପାର୍କ ହଉ, ଏମିତି ତାକୁ ନେଇକି ଯିବା ପାଇଁ ଭାବୁଛି। ସେ ଖେଳିଲେ ବୁଲିଲେ ସ୍ମାର୍ଟ ହେବ। ତ ଏଇଠି ସେ ଜୁସ୍ ବି ପିଉଥିଲା। ତ ସେ ଜୁସ୍ ପିଇ ପାରୁନି, କିନ୍ତୁ ଜବରଦସ୍ତି କହୁଛି ମୋତେ ଦେ। ସେ ବି ଅଳ୍ପ କିଛି ପିଇଲା। ଆଉ ଦେନ୍ ତାପରେ ଆମେ ବାହାରି ଆସିଲୁ ମୁଁ ଗହଣା ଦୋକାନକୁ, କାହିଁକି ନା ମୁଁ ଓଡ଼ିଶାରୁ ଆଣିଥିଲି ତା'ର ଗୋଟେ ଲକେଟ୍ ଆଣିଥିଲି, ଯେଉଁଟାକି ମା ତାରିଣୀଙ୍କର ଲକେଟ୍ ମୁଁ ଆଣିଥିଲି। କିନ୍ତୁ ଯେହେତୁ ବହୁତ କମ୍ ଦିନ ପାଇଁ ଯାଇଥିଲି ଆଉ ସେଥିପାଇଁ ମୁଁ ତାକୁ ବେକରେ ମୁଁ ପିନ୍ଧେଇ ପାରିଲିନି। ତ ସେଥିପାଇଁ ମୁଁ ଏଠି ଗୋଟେ ଗହଣା ଦୋକାନ ଦେଖିକି ଆଉ ସେଠି ମୁଁ ଗୋଟେ ମାଉସୀ ଅଛନ୍ତି, ସେ ଭଲ ଭାବରେ ତାକୁ ଗୁନ୍ଥି ଦେଲେ, ବହୁତ ଡେକୋରେସନ୍ ବଢ଼ିଆ ସୁନ୍ଦର କରିଦେଲେ, ଭଲ ଦେଖାହେଉଥିଲା। ତ କିଛି ବି ନଥିଲା ତା ବେକରେ, ଆଉ ଭଲ ଲାଗିବ ଯାହା ବି ହଉ, କିଛି ନା କିଛି ଗୋଟେ ତା ବେକରେ ପକେଇଲେ ଭଲ ଲାଗିବ, ସ୍ପେସିଆଲି ମା ତାରିଣୀଙ୍କ ଲକେଟ୍।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ ଆଉ ବହୁତ ଟାୟାର୍ଡ଼। ତ ଚାଲନ୍ତୁ ଦେଖାଉଛି ମାର୍କେଟରୁ ଆମେ କ'ଣ କ'ଣ ପରିବା ଆଣିଲୁ ଆଉ କ'ଣ ସବୁ ପରିବା ଆଉ କ'ଣ ସବୁ ଫଳ ଆମେ ସବୁ ଆଣିଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଗୋଟେ ଟେମ୍ପି ଉଠା।
ମୁଁ ଟେକି ଦେଖେ, ମୁଁ ଆଡ଼ୁ ଦେଖେ। ପୁରା ଫ୍ରେଶ୍ ଫ୍ରେଶ୍।
ଏଇଟା ମିଠା।
ଚିନୁ, ପୁରା ଫ୍ରେଶ୍ ଅଛି ନା? ଅଫ୍ କର ଭିଡ଼ିଓଟା।
ହଁ, ନେକ୍ସଟ।
ଖାଇବ ଚିନୁ? ପୁରା ଫ୍ରେଶ୍, ଖାଅ, ନିଅ।
ଦଉନ ତ। ନେ ଖା, ନେ ଖା, ଖା ଖା ଖା।
ଟେକ ଟେକ ଟେକ, ଟେକ ନା, ଟେକ ଟେକ, ଧର ଧର। ହଁ, ଧୁଆ ହେଇନି ଚିନୁ, ଧୁଆ ହେଇନି, ଧୁଆ ହେଇନି। ସେ ଖାଇଦେଲା ଗୋଟେ। ଦିଅ, ରଖିଦେବା, ଧୋଇକି ଖାଇବ, ଦିଅ। ଭଲ ଲାଗୁଛି ନା? ଟେଷ୍ଟି ନା? ଟେଷ୍ଟି। ଦିଅ। ମୁଁ ଖାଇବି।
ଏଇଟା ବଢ଼ିଆ ଆଙ୍ଗୁର।
ଦିଅ, ଛାଡ଼ିଦେଲା।
ହେ ହେ।
ହଁ, ଦିଅ। ଏଇଟା ହେଉଛି ପୁରା ବଢ଼ିଆ ଅଛି, ଫ୍ରେଶ୍ ଫ୍ରେଶ୍ ନା?
ହୁଁ।
ଯେତେ ଅଙ୍ଗୁର ଖାଉଛୁ ଖାଅ, ଏଇନା ପୁରା ଶସ୍ତା ଅଙ୍ଗୁର। ଏଇଟା ହେଉଛି
ଏ ଦୁଇ ଖା ମା।
ତାକୁ ଦେଖ।
ହୁଁ, ଦେଖୁଛି।
ହେଉଛି ଟମାଟୋ। ଏଇଟା ଗୋଟେ କ'ଣ?
ୱାଟରମେଲନ୍।
ପୁରା ଇଏ।
ତରଭୁଜ। ହୁଁ, 2 କିଲିଆ, 2.5 କିଲିଆ ତରଭୁଜ।
କେତେ?
2.5 କିଲୋ।
2.5 କିଲୋ।
ନା, ଅଧିକ, 3 କିଲୋ, 3 କିଲୋ ପାଖାପାଖି।
ଏଇଟା ଟେକିପାରିବ ଚିନୁ? ଏଇଟା ଟେକିପାରିବ?
ଏ ଧୋଇକି ଦେ।
ଏପଟେ ଦେଖ, ଏପଟେ ଦେଖ। ଏଇଟା ହେଉଛି ଫୁଲକୋବି। ଆଉ ଏଇଟା ହେଉଛି ସପେଟା। ମିଠା ଅଛି ନା ଏଇଟା? ଏଇଟା ହେଉଛି ଛୋଟ ଛୋଟ ସପେଟା। ଭଲ ଲାଗୁଛି। 2 ଦିନ ରଖିଦେଲେ ମିଠା ଲାଗିବ ନା ଇଏ?
ହୁଁ।
ପାଚିଲେ ତ ଶିରା ହେଇଯିବ।
ଏଇଟା ଚିନୁ, ରୁହ ଟିକେ। ହଁ, ମତେ ଦେଖ, ଏଇଟା ହେଉଛି ଆଳୁ।
ଆଲୁ। ବଟାଟା, ପଟାଟୋ।
ଏଇଟା ହେଉଛି
ବାଙ୍ଗି।
ବାଇଗଣ।
ବାଇଗଣ।
କାହାକୁ ଦେଖାଉଛ?
ଦେଖୁଛ ତ।
ହେଉଛି ଏସବୁ ପୋଡ଼ି ଖାଇଲେ ଭଲ ଲାଗିବ ବାଇଗଣ ସବୁ ନେଇ। ତରକାରୀ କଲେ ଭଲ ଲାଗୁନି ନା?
ନା।
ଏଇଟା ହେଉଛି ବାଇଗଣ। ଏଇଟା ହେଉଛି କୁନ୍ଦୁଡ଼ି। ଚିନୁ, କ'ଣ କରୁଛ ତମେ ଏଠି? ଏଇଟା ହେଉଛି ଲେମ୍ବୁ। ନିଅ ଚିନୁ, ତମ ଫେଭରେଟ୍। ହଁ, ଲେମ୍ବୁ, ଲେମ୍ବୁ। ସିଏ ବି ତିନିଟା ହାତରେ ଧରିଦେଉଛି। ଆଉ ଏସବୁ
ଭେଣ୍ଡି, ଭେଣ୍ଡି।
ଲାଷ୍ଟ।
ଭେଣ୍ଡି।
ଏଇଟା ହେଉଛି ଲାଷ୍ଟ ପରିବା ହେଉଛି ଭେଣ୍ଡି। ଏଇଟା ଗୋଟା ଭଜା କରିବା।
ଫାଳି ଭଜା।
ଗୋଟା ଗୋଟା କୁହନ୍ତି ନା, ଫାଳି ଭଜା କୁହନ୍ତି।
ତ ସାଙ୍ଗମାନେ, ଆମେ ଫେରିଲା ବେଳେ ବାଟରେ ଯେମିତି ମୁଁ କହୁଥିଲି ଆପଣମାନଙ୍କୁ, ସବୁ କିଛି ମିଳିଯିବ। ରୋଡ଼ ସାଇଡ଼୍ରେ ବି ଆପଣମାନଙ୍କୁ ଭଲ ଭଲ ଜିନିଷ ମିଳିଯିବ ଆଉ ଆପଣମାନଙ୍କୁ ବଡ଼ ବଡ଼ ସପିଂ ମଲ୍ କି ସୋରୁମ୍ ଯିବାକୁ ପଡ଼ିବନି। ହଁ, ସେମିତି କିଛି ଜିନିଷ ଆଣିବାର ଥିଲେ ସୋରୁମ୍, ସପିଂ ମଲ୍ ଆମେ ଯାଉ, କିନ୍ତୁ ପାଖାପାଖି ଜିନିଷ ଆମକୁ ଏମିତି ମାର୍କେଟରୁ ହିଁ ମିଳିଯାଏ। ଆଉ ଯଦି କିଛି ଆମକୁ ସେମିତି ଏମର୍ଜେନ୍ସି ଭଲ ଜିନିଷ ଆଣିବାର ଥିବ, ଦେନ୍ ଆମେ ସୋରୁମ୍ ଯାଉ। ହଁ, ଯେମିତି ଡିମାର୍ଟ ହେଉ, ଏମିତି କିଛି ବି ହେଉ, ଆମେ ବଡ଼ ବଡ଼ ସପିଂ ମଲ୍ ଯାଉ। ଦେନ୍ ଆମେ ବାଟରେ ଆସିଲା ବେଳେ ଚୁଡ଼ି ଷ୍ଟଲ୍ ବି ଗୋଟେ ପଡ଼ିଥିଲା ଆଉ ଏଇ ଚୁଡ଼ିଟା ପସନ୍ଦ ଆସିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ଚୁଡ଼ିଟା ନେଇ ଆସିଲି। ଆଉ ତାପରେ ଝିଅର ବି ଆଣିଛି ଚୁଡ଼ି ଆଉ ମୋର ବି ଆଉ ଦୁଇ ପଟ ଚୁଡ଼ି ଆଣିଛି, ଯେଉଁଟାକି ରେଡ଼୍ କଲର୍ ଆଉ ଉପରେ ଭିତରୁ ହିଁ ଡିଜାଇନ୍ ହେଇଛି, କିଛି ବି ବାହାରିବାର ନାହିଁ। ଦେନ୍ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ଦେଖିବା କେତେ ଦିନ କ'ଣ ଯାଉଛି, ପିନ୍ଧିଲା ପରେ, ୟୁଜ୍ କଲା ପରେ ହିଁ ଜଣାପଡ଼ିବ। ତ ଏଠି ମୁଁ ଝିଅ ପାଇଁ ବି ଚୁଡ଼ି ଆଣିଛି, ଯେମିତିକି ତା'ର ଟିକେ ଗୋଲ୍ଡେନ୍ ଆଉ ଟିକେ ଚିକ୍ ଚିକ୍ କରୁଥିବ ଯେମିତି, ସେଟା ବି ମୁଁ ଆଣିଛି। ତ ଝିଅ ପାଇଁ ଏଠି ଦେଖିପାରୁଥିବେ, ଝିଅ ପାଇଁ ବି ମୁଁ ଏଠି ଚାରି ଛଅ ପଟ ଆଣିଛି ଚୁଡ଼ି। ତ ଏମିତି ସବୁ ଛୋଟ ଛୋଟ ମାର୍କେଟିଂ କଲୁ ଆଉ ଭଲ ଲାଗିଲା। ଆଉ ତା ଭିତରେ ମୁଁ ବି ଟିକେ ଏନ୍ଜୟ କଲି ବାହାରେ, ଭଲ ଲାଗିଲା। ମଝିରେ ମଝିରେ ବାହାରେ ଟିକେ ବୁଲି ଆସିଲେ ମାନେ ମାଇଣ୍ଡ ଫ୍ରେଶ୍ ଲାଗେ, ଭଲ ଲାଗେ। ତ ଏମିତି ଆଉ ଚୁଡ଼ି ବି କିଣିଲୁ। ଚୁଡ଼ିଟା ବହୁତ ଭଲ ହେଇଛି। ସବୁବେଳେ ତ ୟୁଜ୍ କରୁନି, କାଢ଼ି ଦେଉଛି। ଦେନ୍ ଯେଉଁଠିକି ଯିବ ମୁଁ ତାକୁ ମଝିରେ ମଝିରେ ପିନ୍ଧେଇବି ଭାବୁଛି। ଆଉ ଗୋଟେ ଜିନିଷ ବି ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଗୋଟେ ଷ୍ଟାର୍ କ୍ଲିପ୍। ଛୋଟ ପିଲାମାନଙ୍କୁ ସଜେଇଲେ ବହୁତ କ୍ୟୁଟ୍ ଲାଗନ୍ତି, ବହୁତ ବଢ଼ିଆ ଲାଗନ୍ତି। ତ ଚାଲନ୍ତୁ ସଜେଇକି ଦେଖିବା କେମିତି ଲାଗୁଛି।
ସଜଉଛି ସେଇଟା ଦେଖିଲ ମାମା, କେମିତି ଲାଗୁଛି ତମ ଡ୍ରେସ୍ ମ୍ୟାଚିଂ ପୁରା? ଝିଅକୁ ଦେଖେଇଲ, ଟିକେ ଦେଖେଇଲ। ହଁ, ଆଉ ଗୋଟେ ଦେଖା, ଆଉ ଗୋଟେ ଦେଖା ମାମା। ହଁ, ଦେଖା।
ତ ସାଙ୍ଗମାନେ, ଏଇଠି ମୁଁ ଝିଅକୁ ସଜେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ, ଭଲ ଲାଗୁଛି କି ନାହିଁ। ତ ଛୋଟ ଛୋଟ ପିଲାମାନଙ୍କୁ ଏମିତି ସଜେଇକି ରଖିଲେ ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ଆଉ କେମିତି କ'ଣ ଲାଗିଲା ତ ନିଶ୍ଚୟ କହିବେ। ଦେନ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ମୋର ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେନ୍ ଆଜିର ବ୍ଲଗ୍ ଏତିକି। ତ ଏଇଠି ଆମେ ମା ଝିଅ ଟିକେ ଗେଲ ହେଉଥିଲୁ ଆଉ ସିଏ ତ ମୋତେ ଛାଡ଼ୁନଥିଲା, ଏମିତି ମୋତେ ଗେଲ କରୁଥିଲା, ଖାଲି ମାଡ଼ି ବସିକି ଗେଲ କରୁଥିଲା। ତ ଏମିତି ଆମର ମା ଝିଅଙ୍କର ଚାଲିଛି। ହଁ, ତ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।